ଚାଲିଛି ପାଦ। ମୁକୁଳା ପାଦକୁ କାନ୍ଧରେ ବ୍ୟାଗ୍ ଖଣ୍ଡେ ଧରି ନିଜ ଲକ୍ଷ୍ୟ ପଥରେ ବାହାରିଛନ୍ତି ଯୁବକ। ମନରେ ଭକ୍ତି ଆଉ କିଛି କରି ଦେଖାଇବାର ଇଚ୍ଛାଶକ୍ତି ଆଜି ତାଙ୍କୁ ଭିଡ଼ି ନେଉଛି ରାମଭୂମି ଅଯୋଧ୍ୟାକୁ। ହଁ ଦର୍ଶକ ବନ୍ଧୁ, ଶ୍ରୀରାମଙ୍କର ଅନନ୍ୟ ଭକ୍ତ। ପାଦରେ ଚାଲି ଚାଲି ଶ୍ରୀରାମଙ୍କ ଦର୍ଶନ ପାଇଁ ସେ କରିଛନ୍ତି ପଣ। ଦର୍ଶକ ବନ୍ଧୁ, ଏଇ ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କାହା ପାଇଁ କାହା କଥା ଭାବିବାକୁ ଆଉ ସମୟ ନାହିଁ ଆଜ୍ଞା। ଏତେ ବ୍ୟସ୍ତତା ଭିତରେ ତ ଧର୍ମ, ସଂସ୍କୃତି, ପରମ୍ପରା କଥା ଭାବିବା ତ ବହୁ ଦୂରର କଥା। କାମ କର, ଟଙ୍କା କମାଅ, ଖାଅ ପିଅ, ମୌଜ କର, ବାସ୍ ଏତିକିରେ ସୀମିତ ରହିଯାଇଛି ଆମ ଚିନ୍ତାଧାରା। ଖାସ୍ କରି ଆଜିକାଲିର ଯୁବପିଢ଼ିଙ୍କ କଥା ତ ନ କହିବା ଭଲ। ହେଲେ କୁହାଯାଏ ନା, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଯେମିତିକି ଏଇ ଯୁବପିଢ଼ିଙ୍କ ଭିତରୁ ଏଇ ଯୁବକ ଜଣଙ୍କ। ଦୀର୍ଘ 1100 କିଲୋମିଟର ଚାଲି ଚାଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବେ ଏହି ଓଡ଼ିଆ ଯୁବକ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ସୀତାକୁଣ୍ଡରୁ ପାଣି ଓ ମାଟି ନେଇ ଅଯୋଧ୍ୟା ଆଡ଼କୁ ଅଗ୍ରସର ହେଉଛନ୍ତି ଖୋର୍ଦ୍ଧାର ଯୁବକ ମନୋଜ କୁମାର ବେହେରା। କାନ୍ଧରେ ବ୍ୟାଗ୍ ଖଣ୍ଡେ ଏବଂ ସେଥିରେ ପତାକା ଲଗାଇ ଶ୍ରୀରାମଙ୍କର ବସ୍ତ୍ର ପରିଧାନ କରି ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ 1100 କିଲୋମିଟର ପଦଯାତ୍ରା କରୁଛନ୍ତି ଏହି ଯୁବକ। 30 ଦିନର ଯାତ୍ରା ସେ ଗତ ବୁଧବାରଠାରୁ ଆରମ୍ଭ କରିଛନ୍ତି। ଗତକାଲି ନୟାଗଡ଼ ଜିଲ୍ଲା ଦେଇ ଆଗକୁ ଅଗ୍ରସର ହେଉଛନ୍ତି। ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଆଶ୍ରୟ ନେବା ପରେ ପୁଣି ଆଜିଠାରୁ ସେ ଯାତ୍ରା ଆରମ୍ଭ କରିବେ। ରାସ୍ତା ସାରା ସମସ୍ତେ ଭବ୍ୟ ସ୍ୱାଗତ କରୁଛନ୍ତି ମନୋଜଙ୍କୁ।
ପଦଯାତ୍ରା କରିବାର ଉଦ୍ଦେଶ୍ୟ ଏହା କି ଯେ ପ୍ରଭୁ ରାମଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି ଆସନ୍ତା ଜାନୁଆରୀ ମାସ 22 ତାରିଖରେ, ସେ ମାହୋଲରେ ନିଜକୁ ସାମିଲ କରିବା ପାଇଁ ମୁଁ ଏତେ ବାଟ ଯାଇଛି। ତ ଯେଉଁ ସେ ମାହୋଲ, ଏମିତି କିଛି ମାହୋଲ ଅଛି କି ଦୀର୍ଘ 500 ବର୍ଷ ପରେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ରକ୍ତପାତ ହୋଇଛି, କେତେଜଣଙ୍କର ମହାତ୍ମାଙ୍କର ମୃତ୍ୟୁ ବି ହୋଇଛି। ତାପରେ ଆଜି ଆମେ ସିଦ୍ଧାନ୍ତ ଉପନୀତ ହୋଇଛେ ବି ସଫଳ ହୋଇଛେ ପ୍ରଭୁ ଶ୍ରୀରାମଙ୍କର ନବବିଗ୍ରହ ସ୍ଥାପନ କରିବା ପାଇଁ। ସେଠି ଯେଉଁ ଆଗରୁ ବାବରି ମସଜିଦ୍ ଥିଲା, ମୁସଲମାନ ତାକୁ ଯେଉଁ ବାବରି ମସଜିଦ୍ ମାଡ଼ି ବସିଥିଲେ, ତାକୁ ଭଙ୍ଗାଯାଇ ଏବେ ପ୍ରଭୁ ଶ୍ରୀରାମଙ୍କର ନବବିଗ୍ରହ ସ୍ଥାପନ କରାଯାଉଛି। ତାଡ଼ିକି ମୁଣ୍ଡିଆର ମହାତ୍ମା ଏହା କି ଯେ ତାଡ଼ିକାସୁର ପ୍ରଭୁ ଶ୍ରୀରାମ ବଧ କରି ସେଠି ଧର୍ମର ପ୍ରତିଷ୍ଠା କରିଥିଲେ। ଏବେ ବି ପଥର ଉପରେ ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଅଛି। ସେ ପବିତ୍ର ଜାଗାରୁ ପବିତ୍ର ମାଟି ଆଣି ଓ ବରୁଣେଇସ୍ଥିତ ସୀତାକୁଣ୍ଡରୁ ପବିତ୍ର ପାଣି ଆଣି ମୁଁ ଅଯୋଧ୍ୟା ପାଇଁ ପଦଯାତ୍ରା ଆରମ୍ଭ କରିଛି।
ଆଜିକାଲି ଯୁବପିଢ଼ିଙ୍କ କଥା ଚିନ୍ତା କଲେ ଥରେ, ଗୋଟେ ପଟେ ପବ୍ ଯିବାକୁ, ପାର୍ଟି କରିବାକୁ ସେମାନଙ୍କୁ ଫୁର୍ସତ ନଥିବା ବେଳେ ଅନ୍ୟପଟେ ଏହି ଯୁବକଙ୍କର ଜୋସ୍ ସତରେ ମାନିବାକୁ ପଡ଼ିବ। ମାନିବାକୁ ପଡ଼ିବ ଯୁବକଙ୍କର ଏହି ନିଆରା ଚିନ୍ତାଧାରାକୁ, ଯାହା ଏ ସମାଜ ପାଇଁ ଏକ ବଡ଼ ଉଦାହରଣ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।